ମଦୁଆ ମଦ ବେପାରୀଙ୍କ ଉପରେ ସରକାରଙ୍କ ଛାଟ। ଗୋଡାଇ ଗୋଡାଇ ସମସ୍ତଙ୍କ କାନ ଧରି କରୁଛନ୍ତି ସାବାଡ। ଗଳି କନ୍ଦିରେ ସାଧା ପୋଷାକରେ ଘୁରି ବୁଲୁଛି ଅବକାରୀ ବିଭାଗ। ଘଞ୍ଚ ଜଙ୍ଗଲର ଅନ୍ଧାରୀ ଘର ଭିତରେ ଚାଲିଥିଲା ମଦର ଆସର। ହଠାତ୍ ଅବକାରୀ ବିଭାଗ ମାଡ଼ିବସି ମଦ ବେପାରକୁ କରିଦେଲା ଛିନଛତ୍ର। ଏଥର ସାବାଡ ହେବେ ମଦୁଆ ଆଉ ମଦ ବେପାରୀ। ଆଉ ଫୁଲା ଫାଙ୍କିଆ ହୋଇ ବୁଲି ପାରିବେନି କି ନିଶାସକ୍ତ ହୋଇ କୌଣସି ଅପରାଧ ବି କରିପାରିବେନି। ଏମାନଙ୍କ ଉପରେ ଗୋଡ଼େ ଗୋଡ଼େ ନଜର ରଖିଛନ୍ତି ସରକାର। କାହାକୁ ବି ଆଉ ଛଡ଼ାଯିବନି। ରାଜ୍ୟରୁ ମଦକୁ ହଟେଇବା ପାଇଁ ସମସ୍ତଙ୍କ ଉପରେ ନିଆଯିବ ଆକ୍ସନ। କାହାରି ଚକ୍ରାନ୍ତ ଏଠି ଆଉ ଚଳିବନି। ସରକାର ବିଛାଇଥିବା ଏ ଅବକାରୀ ଜାଲରେ ପଡ଼ିବେ ବଛା ବଛା ମଦୁଆ। ଆଉ ଜମିବନି ରଙ୍ଗଶାଳା କି ମଦର ଆସର। ସବୁ ପଡ଼ିବ ଫାଙ୍କା ଫାଙ୍କା। ଅପରାଧ ମୁକ୍ତ ହେବ ଆମ ରାଜ୍ୟ ଓଡ଼ିଶା। ହଁ ଆଜ୍ଞା, ନିଶାମୁକ୍ତ ହେବ ଆମ ରାଜ୍ୟ ଓଡ଼ିଶା। ଯେଉଁ ସ୍ୱପ୍ନକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ଲାଗି ପଡ଼ିଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶାରେ ମଦ ବନ୍ଦ ହେବା ନେଇ ସରକାର ଏକ ପ୍ରକାର କହିସାରିଥିବା ବେଳେ ମଦ ଦୋକାନୀ ଓ ଦୋକାନ ଉପରେ ପଡ଼ିଛି ଚଡ଼କ। ଗଳି କନ୍ଦିରେ ଖୋଜି ଖୋଜି ସରକାର ନେଉଛନ୍ତି ଆକ୍ସନ। କାହାକୁ ବି ଛଡ଼ାଯାଉନି। ଲୁଚା ଚୋରାରେ ବି କେହି ମଦ ବେପାର କରିପାରିବେନି। ଗ୍ରୋସରୀ ଦୋକାନ ହେଉ ଅବା ଘର, କେଉଁଠି ବି ଆଉ ଜମିବନି ମଦର ଆସର। ଆଉ ଯିଏ ସରକାରଙ୍କ କଥାକୁ ଅବମାନନା କରିବ, ତା ଉପରେ ନିଆଯିବ ଏଭଳି କିଛି କାର୍ଯ୍ୟାନୁଷ୍ଠାନ, ଯାହାକି ଗତକାଲି ମୟୂରଭଞ୍ଜ ଜିଲ୍ଲାରୁ ସାମ୍ନାକୁ ଆସିଛି। ହଁ ଆଜ୍ଞା, ଜଙ୍ଗଲ ଭିତରେ ଏତେ ମହୁଲି ମଦ କାହାର? ଏତେ ମାତ୍ରାରେ ମଦକୁ ଦେଖିଲେ ଆଖି ଟେରା ହୋଇଯାଉଛି। ଜଙ୍ଗଲ ଭିତରେ ଏମିତି କିଛି ଚାଲୁ ରହିଥିବା ବେଳେ ହଠାତ୍ ଘଞ୍ଚ ଜଙ୍ଗଲ ଭିତରକୁ ପଶି ଆସିଥିଲା ଅବକାରୀ ବିଭାଗ। ଆଉ ଆସୁ ଆସୁ ଆକ୍ସନ ମୋଡରେ ରହିଥିବା ଦେଖି ଛାନିଆ ହୋଇଗଲେ ମଦ ବେପାରୀ। ମଦ ତିଆରିରେ ପ୍ରସ୍ତୁତ ହେଉଥିବା ମହୁଲ ପଚକୁ ନଷ୍ଟ କରିବା ସହିତ ବହୁଳ ପରିମାଣରେ ଲିଟର ଲିଟର ମଦକୁ ଜବତ କରିଛି ଅବକାରୀ ବିଭାଗ। ଏତେ ପରିମାଣରେ ଦେଶୀ ମଦ, ସତେ ଯେମିତି ଏଇଠାରେ ମହୁଲି ମଦର ସମୁଦ୍ର ହୋଇଛି। ତେବେ ଡ୍ରମ୍ ଭିତରେ ସଜେଇ ହୋଇ ରହିଥିଲା ମହୁଲି ମଦ ଆଉ ପଚ। ଏହାକୁ ନଷ୍ଟ କରିଛି ଅବକାରୀ ବିଭାଗ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ବିଭିନ୍ନ ଅଞ୍ଚଳରେ। ଗତକାଲି ଅବକାରୀ ବିଭାଗ ଉଦଳାର କିଛି ଅଞ୍ଚଳରେ ବିପୁଳ ପରିମାଣରେ ମଦ ପ୍ରସ୍ତୁତ ହୋଇ ବାହାର ପଡ଼ୋଶୀ ରାଜ୍ୟକୁ ବିକ୍ରି ପାଇଁ ଚାଲାଣ ହେଉଥିବାର ଖବର ମିଳିଥିଲା। ଏ ଖବର ପାଇବା ପରେ ଅତର୍କିତ ଭାବରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଆଉ ତାପରେ ସାମ୍ନାକୁ ଆସିଥିଲା ଏହି ମଦର ଆସର। ଏଥିପାଇଁ ବିଭାଗ ପକ୍ଷରୁ ଏହି ମଦ ମାଫିଆଙ୍କ ଉପରେ କଡ଼ା ନଜର ରଖି ସୁଯୋଗକୁ ଅପେକ୍ଷା କରି ଜଗି ବସିଥିଲା ଅବକାରୀ ବିଭାଗ। 780 ଲିଟର ମହୁଲ ମଦକୁ ନଷ୍ଟ କରି ଗିରଫ କରାଯାଇଥିବା ବେଳେ 7ଟି କେସ୍ ମଧ୍ୟରୁ 3 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଅବକାରୀ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।